ମଣିଷର ପ୍ରକୃତ ଶତ୍ରୁ କିଏ? ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଆମର ଶତ୍ରୁ କିଏ? ଶତ୍ରୁ ଆମେ ତାକୁ କହିଥାଉ ଯିଏ ଆମକୁ ଆଗକୁ ବଢ଼ିବାରେ ଆମକୁ ରୋକିଥାଏ ବା ଅଟକାଇଥାଏ। ତ ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଯେ ମଣିଷର ପ୍ରକୃତ ଶତ୍ରୁ କିଏ? ସାଧାରଣତଃ ଆମ ସମାଜରେ ଯେତିକି ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଭାବନ୍ତି ଯେ ସାଧାରଣତଃ ଆମ ଶତ୍ରୁ ହେଉଛନ୍ତି ଯେ ଆମ ଚାରିପାଖରେ ରହୁଛନ୍ତି। ସେ ମନେ କରନ୍ତୁ ଆମ ସାହି ପଡ଼ିଶା ହେଉ ବା ଆମେ ଯେଉଁ ଜାଗାରେ କାର୍ଯ୍ୟରତ କରୁଛୁ, ସେଇ ଆଖପାଖରେ ଯେଉଁମାନେ ରହୁଛନ୍ତି, ସେଇମାନେ ଆମର ସଫଳତାକୁ ଦେଖିକି ସେମାନେ ଜେଲସ୍ ଫିଲ୍ ହେଉଛନ୍ତି, ଯେଉଁଥିପାଇଁ ସେମାନେ ଆମର ପ୍ରତ୍ୟେକ କାମରେ ସେମାନେ ବାଧା ମାନେ ସୃଷ୍ଟି କରିବା ପାଇଁ ସେମାନେ ପ୍ରୟାସ କରିଥାନ୍ତି, ଯେଉଁଥିପାଇଁ ଆମେ ଆଗକୁ ବଢ଼ି ନଥାଉ। ତ ଏଇଟା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଭାବନ୍ତି ଯେ ଆମର ଶତ୍ରୁ ହେଉଛି ଯେଉଁମାନେ ଆମର କାମରେ ବାଧା ସୃଷ୍ଟି କରୁଛନ୍ତି ବା ଆମର ସାହି ପଡ଼ିଶା। କିନ୍ତୁ ଯଦି ଆମେ ଏଇ ପ୍ରକୃତରେ ଆମର ଶତ୍ରୁ କିଏ, ଯଦି ଏଇ ବିଷୟବସ୍ତୁକୁ ମୁଁ ଟିକିଏ ଆଲୋଚନା କରିବି ଆପଣଙ୍କ ପାଖରେ, ତ ପ୍ରକୃତରେ ମଣିଷର ଶତ୍ରୁ ହେଉଛି ଆମର ନିଜର ଦୋଷ ଦୁର୍ବଳତା, ଯେଉଁଟାକି ମୁଁ ମୋର ଯୁବକ ହିସାବରେ ଗୋଟେ ଆମର ଯେଉଁ ଅନକଣ୍ଟ୍ରୋଲ ମାଇଣ୍ଡ ଅଛି, ସେ ଅନକଣ୍ଟ୍ରୋଲ ମାଇଣ୍ଡ ହିଁ ଆମକୁ ଆଗକୁ ବଢ଼ିବାରେ ଆମକୁ ରୋକିଥାଏ। ମୁଁ ପୂର୍ବ ଭିଡ଼ିଓରେ ବି ଏଇ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି ଯେ ମଣିଷର ଶତ୍ରୁ କିଏ। ତ ସେଇ ଭିଡ଼ିଓରେ ମୁଁ କହିଥିଲି ମଣିଷର ଶତ୍ରୁ ହେଉଛି ଦାରିଦ୍ରତା। ଯେତେବେଳେ ମଣିଷକୁ ଦାରିଦ୍ରତା ଗ୍ରାସ କରିଥାଏ ନା, ତ ସେତେବେଳେ ପ୍ରତ୍ୟେକ ଫିଲ୍ଡରେ ଆଗକୁ ଯିବାରେ ମାନେ ଯିବା ବଢ଼ିବା ସମୟରେ ଦାରିଦ୍ରତା ଆମକୁ ରୋକିଥାଏ। ଗୋଟେ ଉଦାହରଣ ଦେଇଥିଲି ପୂର୍ବ ଭିଡ଼ିଓରେ କି ଗୋଟେ ପିଲା ଚାହୁଁଛି କି ଭଲ ପାଠ ପଢ଼ିକି ସେ ଆଗକୁ ଯିବ, ଆଉ ଭଲ ପାଠ ପଢ଼ିବା ପାଇଁ ସେ ବିଦେଶକୁ ମାନେ ଯାତ୍ରା କରିବା ପାଇଁ ସେ ଚାହୁଁଛି। କିନ୍ତୁ ବିଦେଶକୁ ଯିବାକୁ ହେଲେ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ଦୃଷ୍ଟିରୁ ଆମକୁ ସବଳ ରହିବା ପାଇଁ ପଡ଼ିବ। ତ ଯେତେବେଳେ ଆମ ପାଖରେ ଆର୍ଥିକ ଦୃଷ୍ଟିରୁ ଯେତେବେଳେ ଆମ ପାଖରେ ଆମେ ସବଳ ହେଇନାହୁଁ, ତ ସେ ସମୟରେ ଆମର ସ୍ୱପ୍ନ ସହିତ ଆମେ କମ୍ପ୍ରମାଇଜ୍ କରିଥାଉ। ତ ଯେଉଁଥିପାଇଁ ମାନେ ଏଇସବୁ ଦୃଷ୍ଟିକୋଣକୁ ରଖିକି ମୁଁ କହିଥିଲି କି ମଣିଷର ଶତ୍ରୁ ଗୋଟେ ହେଉଛି ଦାରିଦ୍ରତା। ତ ଆଜିର ଭିଡ଼ିଓରେ ମୁଁ ଆମର ୟୁଥ୍ମାନଙ୍କ ପାଇଁ ଭିଡ଼ିଓଟି ବନାଉଛି। ୟୁଥ୍ମାନଙ୍କ ପାଇଁ ଗୋଟେ ହିଁ ଶତ୍ରୁ, ସେ ହେଉଛି ଅନକଣ୍ଟ୍ରୋଲ ମାଇଣ୍ଡ। ଯେତେବେଳେ ଆମ ମାଇଣ୍ଡ, ଆମ ମନକୁ ଯେତେବେଳେ ଆମେ ନିଜର ଆୟତରେ ବା ଆମ କାବୁରେ ରଖିପାରୁନାହୁଁ, ସେଇ ସମୟରେ ଆମର କ'ଣ ହୁଏ? ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟାଇମ୍ ଥିଲେ ମଧ୍ୟ, ସମୟ ଥିଲେ ମଧ୍ୟ, ଆମର ସ୍ୱପ୍ନ ପ୍ରତି ବା ଆମର ସଫଳତା ପ୍ରତି ଯାହା ଆମେ ପରିଶ୍ରମ କଲେ ଆମକୁ ଆଚିଭମେଣ୍ଟ ମାନେ ମିଳିପାରିବ, ସେ ସବୁ ଜାଣିଲା ସତ୍ତ୍ୱେ ପରେ ମଧ୍ୟ ବା ଆମେ ଗୋଟେ ସ୍ୱପ୍ନକୁ, ଗୋଟେ ଟାର୍ଗେଟକୁ କେମିତି ଆଚିଭ୍ କରିବା, ସେ ପ୍ରତି କେମିତି ପରିଶ୍ରମ କରିବା, ସମସ୍ତ ମାନେ ଜ୍ଞାନ କୌଶଳ ଜାଣି ସାରିଲା ପରେ ମଧ୍ୟ ଆମେ ପରିଶ୍ରମ କରିବା ପାଇଁ ନାରାଜ। ଠିକ୍ ଅଛି। ତ ଏଇଟାକୁ ଯେତେବେଳେ ଆମେ ଟିକିଏ ମାନେ ଆଲୋଚନା ଦୃଷ୍ଟିରୁ ଯେତେବେଳେ ଦେଖିବା, ତ କେଉଁଠି ନା କେଉଁଠି ମଣିଷ ତାର ନିଜ ମନକୁ ଯେତେବେଳେ ସେ କଣ୍ଟ୍ରୋଲରେ ନିଜ ଆୟତ୍ତ ରଖିପାରୁନାହିଁ, ମନ ହିଁ ଆମକୁ ନଚେଇଥାଏ, ଯେଉଁଟାକି ଆମେ ପ୍ରୋକ୍ରାଷ୍ଟିନେସନ୍ କହିଥାଉ। ଆଉ ପ୍ରତ୍ୟେକ ସମୟରେ ଆମେ ଯେତେବେଳେ କାମ ଆରମ୍ଭ କରିବା ପୂର୍ବରୁ ଆମ ମନ ଆମକୁ ଭଟକାଇବା ପାଇଁ ଟ୍ରାଏ କରିଥାଏ। ଠିକ୍ ଅଛି। ଆଉ ଯଦି ଆମ ମନ ହିଁ ଆମକୁ ଭଟକେଇବ ନା, ଠିକ୍ ଅଛି, ତ ଆମର ସଫଳତା ଆମେ ପାଇପାରିବା ନାହିଁ। ଯେଉଁଟାକି ମୁଁ ପ୍ରଥମରେ ଆଲୋଚନା କରିଥିଲି, ଯେତେବେଳେ ଆମେ କୌଣସି ଜିନିଷ ପାଇବା ପାଇଁ ଚାହୁଁଛୁ ଆଉ ଆମେ ସେଇଟା ପାଇପାରୁନାହୁଁ, କାହା ପାଇଁ ଆମେ ପାଇପାରୁନାହୁଁ? ଅନକଣ୍ଟ୍ରୋଲ ମାଇଣ୍ଡ ପାଇଁ ଆମେ ସେଇ କାମଟାକୁ ପାଇପାରୁନାହୁଁ ବା ଆଚିଭମେଣ୍ଟ କରିପାରୁନାହୁଁ। ତ ଏଇ କ୍ଷେତ୍ରରେ ଆମକୁ ଯିଏ ଅଟକେଇଲା, ତାକୁ ଆମେ ଶତ୍ରୁ କହୁଛୁ। ତ ସାଧାରଣ ଭାଷାରେ ମୁଁ ପ୍ରଥମରେ ଆପଣଙ୍କୁ କହିଥିଲି କି ଯିଏ ଆମକୁ ଆଗକୁ ବଢ଼ିବାରେ ରଖିଥାଏ, ସିଏ ହେଉଛି ମଣିଷର ଶତ୍ରୁ ବା ଆମର ଶତ୍ରୁ। ଠିକ୍ ଅଛି। ତ ମୁଁ ଆଶା କରୁଛି ଆଜିର ଯେଉଁ ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ସୁନ୍ଦର ମତାମତକୁ କମେଣ୍ଟ ମାଧ୍ୟମରେ ଜଣାଇବେ।